ବାସୁଦେବପୁର ପଞ୍ଚାୟତର ସରପଞ୍ଚ ଖାଇଗଲେ ପୁଳା ପୁଳା ଟଙ୍କା। ଏତେ ଟଙ୍କା ଖାଇଛନ୍ତି ଯେ ତାହାର ହିସାବ ନାହିଁ। ପଞ୍ଚାୟତର ଅର୍ଥକୁ ପୁରା ପୋଛି ନେଇଛନ୍ତି ବାସୁଦେବପୁର ସରପଞ୍ଚ। ନିରୀହ ଦେଖାଯାଉଥିବା ଏ ମୁହଁକୁ ଟିକେ ଭଲ ଭାବରେ ଦେଖନ୍ତୁ। ଏ ହେଉଛନ୍ତି ସେଇ ସରପଞ୍ଚ ଯେ କି ପଞ୍ଚାୟତର ଟଙ୍କା ସବୁ ପୋଛି ନେଇଥିବା ଅଭିଯୋଗ ହୋଇଛି। ଆଉ ଏମିତି ସଫେଇ ଦେଉଛନ୍ତି ଯେମିତି ସେ କିଛି ଜାଣିନାହାନ୍ତି। ଏ ହେଉଛନ୍ତି ପି ଅଭିରେଡ୍ଡି। ଏ ବ୍ୟକ୍ତି ଜଣକ କାମକୁ ଯାଇନାହାନ୍ତି, କିନ୍ତୁ ୟାଙ୍କ ଖାତାକୁ ଆସିଛି 3400 ଟଙ୍କା। ପରେ ୟାଙ୍କ ଘରକୁ ଆସି 3400 ଟଙ୍କା ନେଇଗଲେ ସରପଞ୍ଚଙ୍କ ଲୋକ। ସେହିପରି ଜଣେ ଗର୍ଭବତୀ ମହିଳାଙ୍କ ଖାତାକୁ ଆସିଛି ମନରେଗା ଯୋଜନାରେ କାମ କରିଥିବାର ଟଙ୍କା। ତାଙ୍କ ଖାତାରୁ ମଧ୍ୟ ସରପଞ୍ଚଙ୍କ ଲୋକ ଆସି ଟଙ୍କା ଉଠାଇ ନେଇଛନ୍ତି। ଏମିତିକି 90 ବର୍ଷର ବୃଦ୍ଧମାନଙ୍କ ଆକାଉଣ୍ଟକୁ ବି ଆସିଛି ଟଙ୍କା। ଏବେ ଲୋକେ ପ୍ରଶ୍ନ କରୁଛନ୍ତି, ଯେଉଁ ବ୍ୟକ୍ତି ଠିଆ ହେବା ପାଇଁ ଦେହରେ ବଳ ନାହିଁ, ସେହି ବ୍ୟକ୍ତି ମନରେଗା ଯୋଜନାରେ କେମିତି କାମ କଲେ ଏବଂ ଶ୍ରମିକ ବଦଳରେ ମେସିନ୍ କାମ କରୁଥିବା ଅଭିଯୋଗ ହୋଇଛି।
PWD ମାଟି ନେଇକିରି PWD କାମ କଲା। ଏମାନେ 2 ନମ୍ବର ୱାର୍ଡ ମେମ୍ବର ସୁଦର୍ଶନ ଦରା ଆଉ ଶ୍ୟାମ ସୁନ୍ଦରର ପୁଅ ଦୁଇ ଜଣ ମିଶିକିରି 7 ଲକ୍ଷ ଟଙ୍କା ବିଲ୍ କରି ଉଠେଇଛନ୍ତି।
ବନ୍ଦରେ କାମ ଚାଲିଛି, ମୁଁ କାମକୁ ଯାଇନି। ମୋ ଖାତାରେ ପଇସା ଛାଡ଼ିଛନ୍ତି 3400। ଆଉ ସେ ପଇସା ଉଠେଇକିରି ମୋତେ ଦେଇଦେବ, ମୋତେ ମାଗୁଛନ୍ତି। କହିଲେ ଆଣି ଦେଇଦେବି, ଉଠେଇକି ମୋ ଖାତାରେ ଛାଡ଼ିଛ ବୋଇଲେ ଉଠେଇକି ଦେଇଦେବି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବାସୁଦେବପୁର ପଞ୍ଚାୟତରେ ଅଭିଯୋଗ ହୋଇଛି ମନରେଗା କାମରେ ବ୍ୟାପକ ଅନିୟମିତତା। ଏନେଇ ଆମେ ବାସୁଦେବପୁର ପଞ୍ଚାୟତର ସରପଞ୍ଚ ମଣ୍ଡା ଶ୍ୟାମଘନଙ୍କ ପାଖକୁ ଯାଇଥିଲୁ। ସେ ତାଙ୍କ ପ୍ରତିକ୍ରିୟାରେ କହିଥିଲେ, ତାଙ୍କ ନାଁରେ ଆସିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଛ ଅଟେ।
ସିପି ଆଜ୍ଞା ଜଣଙ୍କର ବିଲକୁ ଜଣେ ନେଉଥିଲା। ସେ ସମୟରେ ତାଙ୍କେ ରାସ୍ତା କାଟୁଥିଲେ ସେ ନାଳରେ। ସେଥିପାଇଁ ସେମାନେ ଫଟୋ ଉଠେଇକିରି ମୋ ବିରୁଦ୍ଧରେ, ମୋର ଶତ୍ରୁମାନେ ତ ମୋ ବିରୁଦ୍ଧରେ କହୁଛନ୍ତି JCB ଲଗେଇକିରି କାମ କରୁଛି ସରପଞ୍ଚ ବୋଲି। କିନ୍ତୁ ଏସବୁ ଯାକ ମିଥ୍ୟା ଅଭିଯୋଗ।
ତେବେ ଏହି ଘଟଣା ବିଡିଓଙ୍କ ପାଖରେ ଅଭିଯୋଗ ହେବା ପରେ ବିଡିଓ କହିଛନ୍ତି, 4 ଦିନ ମଧ୍ୟରେ ଏହି ଘଟଣା ସମାଧାନ ହୋଇ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ତେବେ ଦେଖିବାକୁ ରହିଲା ବିଡିଓ ଏହି ଘଟଣା କେବେ ସମାଧାନ କରୁଛନ୍ତି। ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ report, Odisha Bhaskar.
Ritvika Gold, Master Canteen, Janpath, Bhubaneswar.